ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଷୀମାନଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା, ମିଳିବ 11ତମ କିସ୍ତି ଅର୍ଥ 2000 ଟଙ୍କା। ପିଏମ୍ କିଷାନ ଯୋଜନା ପେମେଣ୍ଟ ଲିଷ୍ଟ। ଯଦି ଆପଣ ଦୀର୍ଘ ସମୟ ଧରି ପିଏମ୍ କିଷାନର 11ତମ କିସ୍ତି ବିଷୟରେ ଚିନ୍ତା କରୁଥିଲେ, ତେବେ ଆମେ ଆପଣଙ୍କୁ କହିବୁ ଯେ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ସମ୍ବନ୍ଧୀୟ ସରକାରୀ ସୂଚନା ଦିଆଯାଇଛି। ଆମେ ପ୍ରଦାନ କରିବୁ, ତୁମେ ସୂଚନା ସମ୍ପୂର୍ଣ୍ଣ କର। ଆମେ ଆପଣଙ୍କୁ କହି ରଖୁଛୁ ଯେ ପିଏମ୍ କିଷାନ ଯୋଜନା ଅଧୀନରେ ରିଲିଜ୍ ହେବାକୁ ଥିବା 11ତମ କିସ୍ତିର ଲାଭ ପାଇବାକୁ ଆପଣ ସମସ୍ତ କୃଷକଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ଏବଂ ଏନ୍ପିସିଆଇ ସହିତ 31 ମଇ 2022 ପୂର୍ବରୁ ଲିଙ୍କ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ 11ତମ କିସ୍ତି ପାଇବେ, କିସ୍ତିର ଲାଭ ପାଇବେ। ଶେଷରେ ଆପଣଙ୍କ ସମସ୍ତଙ୍କ କୃଷକ ଭାଇ ଓ ଭଉଣୀମାନେ ଏହି ଲିଙ୍କରେ ସିଧାସଳଖ କ୍ଲିକ୍ କରିପାରିବେ। ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ହେଲେ http.pmkisan.gov.inରେ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ଯୋଜନା ଦେଇ ତାଲିକା। ଆମେ ଆମର ଏହି ଆର୍ଟିକିଲରେ ଆମର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନା ଦେୟ ତାଲିକା ବିସ୍ତୃତ ଭାବରେ ସ୍ୱାଗତ କରୁଛୁ। ଏହା ବିଷୟରେ କହିବାକୁ ଚାହାନ୍ତି, ଯାହା ଆପଣଙ୍କର ସମସ୍ତ ଯଥା ଶୀଘ୍ର ଆପଣଙ୍କର ତାଲିକା ଯାଞ୍ଚ କରିପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ପିଏମ୍ କିଷାନ ଯୋଜନାର ଅଧୀନରେ ରିଲିଜ୍ ହେବାକୁ ଥିବା ଏକାଦଶ କିସ୍ତି ମୁକ୍ତ କରିବାକୁ ସରକାର ଘୋଷଣା କରାଯାଇଛି, ଯାହା ଅଧୀନରେ ମେ 31, 2022ରେ କେପିପିର 11ତମ କିସ୍ତି ଏମ୍ କିଷାନ ଯୋଜନା ପିଏମ୍ ଦ୍ୱାରା ପ୍ରକାଶିତ ପାଇଛି। ମୋଦି ଯେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଦେଶର ମୋଟ 20,000 କୋଟି କୃଷକ ପିଏମ୍ ମୋଦିଙ୍କ 2000 ଟଙ୍କାର କିସ୍ତି ଆକାରରେ ପ୍ରକାଶିତ ଏକାଦଶ କିସ୍ତିର ଲାଭ ପାଇବେ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆପଣ ହାସଲ କରିପାରିବେ, ସମସ୍ତଙ୍କ କୃଷକଙ୍କ ସ୍ଥାୟୀ ବିକାଶ ହୋଇପାରେ। ଶେଷରେ ଆପଣ ସମସ୍ତ କୃଷକ ଭାଇ ଓ ଭଉଣୀମାନେ ଏହି ଲିଙ୍କରେ ସିଧାସଳଖ କ୍ଲିକ୍ କରିପାରିବେ। ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ହେଲେ http.spmkisan.gov.inରେ କ୍ଲିକ୍ କରନ୍ତୁ।